ମୁଁ ସଦାପ୍ରଭୁଙ୍କୁ ପ୍ରେମ କରେ, କାରଣ ସେ ମୋ ରବ ଓ ମୋ ବିନତି ଶୁଣିଅଛନ୍ତି। ସେ ମୋ ପ୍ରତି କର୍ଣ୍ଣପାତ କରିଅଛନ୍ତି। ଏଥିପାଇଁ ମୁଁ ବଞ୍ଚିଥିବା ଯାଏଁ ତାହାଙ୍କ ନିକଟରେ ପ୍ରାର୍ଥନା କରିବି। ମୃତ୍ୟୁର ରଜ୍ଜୁ ମୋତେ ଘେରିଲା, ପାତାଳର ଯନ୍ତ୍ରଣା ମୋତେ ଧରିଲା। ମୁଁ ସଙ୍କଟ ଓ ଦୁଃଖରେ ପଡ଼ିଲି। ସେତେବେଳେ ମୁଁ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲି। ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ମୋ ପ୍ରାଣକୁ ଉଦ୍ଧାର କର। ସଦାପ୍ରଭୁ କୃପାବାନ ଓ ଧର୍ମମୟ, ହଁ, ଆମମାନଙ୍କ ପରମେଶ୍ୱର ସ୍ନେହଶୀଳ ଅଟନ୍ତି। ସଦାପ୍ରଭୁ ସରଳ ଲୋକଙ୍କୁ ରକ୍ଷା କରନ୍ତି। ମୁଁ ଦୀନହୀନ ହେଲେ ହେଁ ସେ ମୋର ପରିତ୍ରାଣ କଲେ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ ଯେ ତାଙ୍କର ଆଶୀର୍ବାଦ ଅନୁଗ୍ରହ ଆମମାନଙ୍କ ଜୀବନ ନିମନ୍ତେ ପ୍ରଚୁର। ସେମାନଙ୍କୁ ବହୁତ ପ୍ରେମ କରନ୍ତି, ବହୁତ ପ୍ରେମ କରନ୍ତି। ଆମମାନଙ୍କ ସମସ୍ତ ଅଯୋଗ୍ୟତା ଅଧାର୍ମିକା ସତ୍ତ୍ୱେ ସେମାନଙ୍କୁ କ୍ଷମା ଦିଅନ୍ତି ଆମମାନଙ୍କ ସମସ୍ତ ପାପରୁ। ଦିନ ପରେ ଦିନ ଦେଖାଉଛନ୍ତି ତାଙ୍କର ବାକ୍ୟ ଦେଇ ଆମମାନଙ୍କୁ ସିଏ ସଜାଡ଼ୁଛନ୍ତି, ଶକ୍ତିଯୁକ୍ତ କରୁଛନ୍ତି। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ ଯେ ଆପଣମାନେ ଅତି ସୁନ୍ଦର ଭାବରେ ଆମ ସହିତ ଯୋଡ଼ି ହେଇ ଆମମାନଙ୍କୁ ଉତ୍ସାହିତ କରି ଆମମାନଙ୍କର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଉଛନ୍ତି। ତତ୍ସହିତ ଯେଉଁମାନେ ଆଜି ନୂତନ ଭାବରେ ଯୋଡ଼ି ହେଇଛନ୍ତି, ସେମାନେ ପ୍ରଥମେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପରବର୍ତ୍ତୀ ସମୟରେ ଆପଣମାନେ ସହଜରେ ଏଇ ବାକ୍ୟ ଗୁଡ଼ିକ ବା ଆମମାନଙ୍କ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ପାଇପାରିବେ। ଆସନ୍ତୁ ଆଜିର ବାକ୍ୟକୁ ଯିବା। ବାକ୍ୟକୁ ଯିବା ପୂର୍ବରୁ ଆମେ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତଃ ନିମନ୍ତେ। ହଁ ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କଲ, ଆଶୀର୍ବାଦ କଲ, ଆଉ ଏକ ଦିନ ଦେଖିବାକୁ ସୁଯୋଗ ଦେଲ। ହଁ ପ୍ରଭୁ, ଆଜିର ଦିବସଟିକୁ ତୁମ ହାତରେ ରଖୁଛୁ, ଦୟାକର, ଅନୁଗ୍ରହ କର। ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ କଡ଼ାଇ ନିଅ, ଚଳାଇ ନିଅ। ତମ ଇଚ୍ଛା ମତେ ଯେପରି ଆମେ ଜୀବନ କାଟିବୁ ପ୍ରଭୁ, ଆଜି ଦିନ ମଧ୍ୟରେ ସେପରି ଆମମାନଙ୍କୁ ଚାଳନା ପ୍ରଦାନ କର। ଶୈତାନର ଚାତୁରତାରୁ ଉଦ୍ଧାର କର, ବାହାରେ ଯିବା ଭିତରେ ଆସିବାରେ ସୁରକ୍ଷା ପ୍ରଦାନ କର। ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ଯେଉଁ ବାକ୍ୟ ତମେ ଦେବାକୁ ଯାଉଅଛ, ସେ ବାକ୍ୟ ବୁଝିବାରେ ବୁଝେଇବାରେ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରତ୍ୟେକଙ୍କ ଠାରେ ହଉ। ଯେତେବେଳେ ବାକ୍ୟ ଆମେ ଶୁଣିବୁ ପ୍ରଭୁ, ତା ଯେପରି ଆମ ଜୀବନ ନିମନ୍ତେ କାର୍ଯ୍ୟ କରିବ, ସେହିପରି ଚାଳନା ଦିଅ, ସେହିପରି ଅନୁଗ୍ରହ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଆମେ ଯେଉଁ ବିଷୟ ନେଇ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ନିଜର ପଥକୁ ପରିଷ୍କାର କରିବା। ନିଜର ପଥକୁ ପରିଷ୍କାର କରିବା। ବାଇବଲ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 119 ଗୀତ ତାର 9 ପଦ। ଗୀତ ସଂହିତା 119 ଗୀତ ତାର 9 ପଦ ଲେଖାଯାଏ, ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟାନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଏଠାରେ ଗୀତିକାର ଏକ ପ୍ରଶ୍ନ ପଚାରୁଛନ୍ତି। ସେ ଲେଖନ୍ତି, ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ଏହି ପ୍ରଶ୍ନ କେବଳ ଯୁବା ଯୁବତୀମାନଙ୍କ ନିମନ୍ତେ ନୁହଁ, ଏହା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ପ୍ରଶ୍ନ। ଆମେ ନିଜ ଜୀବନକୁ ଦେଖି ନିଜକୁ ପ୍ରଶ୍ନ କରିବା, ଆମେ ଆମ ଜୀବନରେ ନିଜର ଚାଲିଚଳନରେ ପବିତ୍ରତାକୁ କିପରି ଧରି ରଖିପାରିବା? ଆମ ଜୀବନକୁ ଆମେ କିପରି ଶୁଦ୍ଧ କରିପାରିବା? ଏହି ପ୍ରକାର ଏକ ପ୍ରଶ୍ନ ଆମେ ନିଜକୁ ପଚାରିବା।
ତେବେ ଆମେ କେଉଁ ପ୍ରକାର ଉତ୍ତର ପାଉଛୁ? ଏଠାରେ ଗୀତିକାର ପ୍ରଶ୍ନ ପଚାରିବା ସହିତ ଏକ ଉତ୍ତର ମଧ୍ୟ ରଖୁଛନ୍ତି। ସେ ଲେଖନ୍ତି, ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେ ସାବଧାନ ହେଲେ ଆମେ ଆମର ଜୀବନର ପଥକୁ ପରିଷ୍କାର କରିପାରିବା। ପ୍ରଶ୍ନ ଉଠେ, ବାକ୍ୟ ପ୍ରତି କିପରି ସାବଧାନ ହେବା? ଏଠାରେ ଗୀତିକାର ସାତୋଟି ବିଷୟକୁ ଉଲ୍ଲେଖ କରିଛନ୍ତି। ସାତୋଟି ବିଷୟକୁ ସେ ଲେଖନ୍ତି। ପ୍ରଥମ ବିଷୟ ହେଲା, 10 ପଦରେ ଲେଖାଯାଏ, ମୁଁ ସର୍ବାନ୍ତକରଣରେ ତୁମକୁ ଖୋଜିଅଛି। ଯଦି ଆମେ ଚାହୁଁ ଆମ ଜୀବନ ସର୍ବଦା ପବିତ୍ରତାରେ ଗତି କରୁ, ତେବେ ଆମ ଜୀବନରେ ଲକ୍ଷ୍ୟ ସର୍ବଦା ଈଶ୍ୱରଙ୍କୁ ଖୋଜିବା, ଅନୁସନ୍ଧାନ କରିବାର ଅଛି। ଈଶ୍ୱରଙ୍କୁ କେମିତି ଖୋଜିପାରିବା? ଯେତେବେଳେ ଆମେ ତାଙ୍କର ବାକ୍ୟକୁ ଅଧ୍ୟୟନ କରୁ ଏବଂ ଯତ୍ନପୂର୍ବକ ଅଧ୍ୟୟନ କରୁ, ତେବେ ଆମେ ଈଶ୍ୱରଙ୍କ ବିଷୟରେ ଆହୁରି ଅଧିକ ଜାଣିପାରିଥାଉ। ଈଶ୍ୱରଙ୍କର ଶକ୍ତି ବିଷୟରେ, ଈଶ୍ୱରଙ୍କ ଗୁଣଗୁଡ଼ିକ ବିଷୟରେ ଆମକୁ ବାକ୍ୟ ମଧ୍ୟରୁ ଖୋଜିବାର ଅଛି। ଆମେ ସର୍ବାନ୍ତକରଣ ସହିତ ସେ ବାକ୍ୟ ମଧ୍ୟରୁ ଈଶ୍ୱରଙ୍କୁ ଖୋଜିବା। ଦ୍ୱିତୀୟ ବିଷୟଟି ହେଉଛି, 11 ପଦରେ ଲେଖାଯାଏ, ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। କେବଳ ବାକ୍ୟକୁ ଅଧ୍ୟୟନ କଲେ ହେବ ନାହିଁ, ତାହାକୁ ନିଜର ହୃଦୟ ମଧ୍ୟରେ ସଞ୍ଚୟ କରି ରଖିବାର ଅଛି। ଶୈତାନ ସର୍ବଦା ଚେଷ୍ଟା କରେ ଆମ ହୃଦୟ ମଧ୍ୟରୁ ବାକ୍ୟକୁ ହରଣ କରିବା ପାଇଁ। ଜାଗତିକ ଚିନ୍ତା, ଜଗତ ପ୍ରତି ଲୋଭ, ଜୀବନର ଲାଳସା, ଏହି ସମସ୍ତ ବିଷୟ ଦ୍ୱାରା ଶୈତାନ ଆମ ହୃଦୟ ମଧ୍ୟରୁ ବାକ୍ୟକୁ ହରଣ କରିଥାଏ। ତେଣୁ ଗୀତିକାର ଲେଖିବା ପରି ଆମେ ଆମ ଜୀବନରେ ଈଶ୍ୱରଙ୍କ ବାକ୍ୟକୁ ସଞ୍ଚୟ କରି ରଖିବା। ସର୍ବଦା ଆମ ହୃଦୟ ମଧ୍ୟରେ ଈଶ୍ୱରଙ୍କ ବାକ୍ୟକୁ ଆମେ ସଞ୍ଚୟ କରି ରଖିଥିବା। ତୃତୀୟ ବିଷୟଟି ହେଉଛି, 12 ପଦରେ ଲେଖାଯାଏ, ତୁମ୍ଭର ବିଧି ସବୁ ମୋତେ ଶିଖାଅ। ଗୀତିକାରଙ୍କ ଏକ ପ୍ରକାର ଶିଖିବାର ସ୍ୱଭାବ। ସେ ଆହୁରି ଈଶ୍ୱରଙ୍କର ବାକ୍ୟକୁ ବା ବିଧି ସମସ୍ତଙ୍କୁ ଜାଣିବାକୁ ଚାହାନ୍ତି। ଆମ ହୃଦୟ ମଧ୍ୟରେ ମଧ୍ୟ ଏହିପରି ଏକ ଶିଖିବାର ସ୍ୱଭାବ ହେବାର ଅଛି। ଅନେକ ସମୟରେ ଆମେ କହିଥାଉ, ଆମକୁ ସମସ୍ତ ବିଷୟ ଜଣା, ଆମକୁ ଆଉ କିଛି ଶିଖିବାର ନାହିଁ। କିଏ କ'ଣ କହିଲେ ଆମେ ରାଗି ଯାଇଥାଉ। ଏପରି ହେବା ଉଚିତ ନୁହଁ। ଆମେ ନମ୍ରତାର ସହ ସମସ୍ତ ବିଷୟ ଶିଖିବାର ଅଛି। ଯାହାର ଏପରି ଶିଖିବାର ସ୍ୱଭାବ ଥାଏ, ଈଶ୍ୱର ତାକୁ ଆହୁରି ବାକ୍ୟ ବିଷୟରେ ଶିକ୍ଷା ଦେବେ। କାରଣ ଆମମାନେ ଆମମାନଙ୍କ ସ୍ୱଭାବକୁ ପରିବର୍ତ୍ତନ କରି ଆମକୁ ବାକ୍ୟ ମଧ୍ୟରୁ ଆହୁରି ଶିଖିବାର ସ୍ୱଭାବକୁ ନିଜର କରିବାର ଅଛି। ଚତୁର୍ଥ ବିଷୟଟି ହେଉଛି, 13 ପଦରେ ଲେଖାଯାଏ, ମୁଁ ତୁମର ମୁଖ ନିର୍ଗତ ଶାସନ ସକଳ ଆପଣା ଓଷ୍ଠାଧାରରେ ବର୍ଣ୍ଣନା କରିଅଛି। ଗୀତିକାର ଲେଖନ୍ତି, ଈଶ୍ୱରଙ୍କର ସମସ୍ତ ନିୟମ ବା ବାକ୍ୟକୁ ନିଜ ମୁଖରେ ବର୍ଣ୍ଣନା କରିଛନ୍ତି। ଏହାର ଅର୍ଥ ଲୋକମାନଙ୍କୁ ଈଶ୍ୱରଙ୍କ ବାକ୍ୟ ବିଷୟରେ କହିବା। ଆମ ମୁଖରୁ ସର୍ବଦା ଈଶ୍ୱରଙ୍କ ମହାନତା ବିଷୟ, ଈଶ୍ୱରଙ୍କର ଶକ୍ତିର ବିଷୟ ବାହାରିବାର ଅଛି। କ'ଣ ଆମ ମୁଖରୁ ଏପରି ବାହାରିଥାଏ ନା ଆମେ ଅବିଶ୍ୱାସୀର ଶବ୍ଦ ଉଚ୍ଚାରଣ କରିଥାଉ? ନିଜକୁ ପରୀକ୍ଷା କରିବା, ଆମ ମୁଖରୁ ଆମେ ପ୍ରତିଦିନ କେଉଁ ପ୍ରକାରର ଶବ୍ଦ ବ୍ୟବହାର କରୁଛୁ? କୌଣସି ପ୍ରକାର ଅବିଶ୍ୱାସର ଶବ୍ଦ ବ୍ୟବହାର କରୁନାହୁଁ ତ? ତେଣୁ ବିଶ୍ୱାସୀମାନଙ୍କ ପରି ଆମମାନଙ୍କୁ ଈଶ୍ୱରଙ୍କ ଶକ୍ତି ବିଷୟରେ, ତାଙ୍କର ମହାନତା ବିଷୟରେ, ତାଙ୍କ ପ୍ରେମ ବିଷୟରେ ଆମ ମୁଖରୁ ଶବ୍ଦ ବାହାରିବାର ଅଛି ଅନ୍ୟମାନଙ୍କ ପାଇଁ। ଅନ୍ୟମାନେ ଆମ ଈଶ୍ୱରଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ। ଏପରି ଶବ୍ଦ ଆମେ ଆମମାନଙ୍କ ମୁଖରୁ ସର୍ବଦା ବାହାର କରିବାର ଅଛି।
ପଞ୍ଚମ ବିଷୟଟି ହେଉଛି 14 ପଦରେ ଲେଖାଯାଏ, ମୁଁ ତୁମ୍ଭର ପ୍ରମାଣ ବାକ୍ୟ ରୂପ ପଥରେ ଆମୋଦ କରିଅଛି। ଏବଂ 16 ପଦରେ ଲେଖାଯାଏ, ମୁଁ ତୁମ୍ଭର ବିଧି ସବୁରେ ଆନନ୍ଦ କରିବି। ଗୀତିକାର ଲେଖନ୍ତି, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ତାଙ୍କୁ ଆନନ୍ଦ ମିଳିଥାଏ। ଜଗତର ସମସ୍ତ ଧନ ପାଇଥିବା ପରେ ଯେତିକି ଆନନ୍ଦ ମିଳେ, ସେପରି ଆନନ୍ଦ ପାଇଅଛି। ନିଜକୁ ପ୍ରଶ୍ନ କରିବା, ଆମର ଆନନ୍ଦ କେଉଁଥିରେ ଅଛି? ଜଗତର ଆନନ୍ଦରେ, ଧନ ସମ୍ପତ୍ତିରେ, ପଦ ପଦବୀରେ, ଉଚ୍ଚ ଆସନରେ, କେଉଁ ବିଷୟ ନେଇ ଆମେ ଆନନ୍ଦ କରିଥାଉ? ଯଦି ଆମ ଜୀବନକୁ ପବିତ୍ର ରଖିବାର ଅଛି, ତେବେ ଆମ ଜୀବନରେ ପ୍ରକୃତ ଆନନ୍ଦ ଈଶ୍ୱରଙ୍କ ବାକ୍ୟରେ ହେବାର ଅଛି। ଈଶ୍ୱରଙ୍କ ବାକ୍ୟକୁ ଆମେ ଯେତିକି ଗ୍ରହଣ କରିବା, ତାହା ଆମମାନଙ୍କ ନିମନ୍ତେ ସବୁଠୁ ଆନନ୍ଦଦାୟକ ବିଷୟ। ତେଣୁ ଈଶ୍ୱରଙ୍କର ପ୍ରମାଣ ବାକ୍ୟ ରୂପ ପଥରେ ଚାଲିବା ହିଁ ଆମର ଆମୋଦ ଥିବାର ଅଛି, ଆମର ଆନନ୍ଦ ଥିବାର ଅଛି। ଏହା ହିଁ ଗୀତିକାର ଲେଖନ୍ତି। ଆଉ ସେଇ ଈଶ୍ୱରଙ୍କ ବିଧି ସବୁ ପାଳନ କରିବାରେ ହିଁ ଆମମାନଙ୍କୁ ଆନନ୍ଦ ମିଳିବାର ଅଛି। ଷଷ୍ଠ ବିଷୟଟି ହେଉଛି 15 ପଦରେ ଲେଖାଯାଏ, ମୁଁ ତୁମର ବିଧାନ ସବୁ ଧ୍ୟାନ କରିବି, ତୁମର ପଥ ପ୍ରତି ଦୃଷ୍ଟି ରଖିବି। ମୋର ଚକ୍ଷୁ ସର୍ବଦା ତୁମର ପଥକୁ ଦେଖୁଥିବ, ତୁମର ବିଧାନ ସବୁ ଉପରେ ମୁଁ ଧ୍ୟାନ ରଖିବି। ଈଶ୍ୱରଙ୍କ ଇଚ୍ଛା, ଈଶ୍ୱରଙ୍କ ମାର୍ଗ, ଈଶ୍ୱରଙ୍କ ଆଦେଶ ପ୍ରତି ଧ୍ୟାନ ରଖିବା ଦରକାର। ଆମ ଚକ୍ଷୁ ସର୍ବଦା ପବିତ୍ର ହେବା ଦରକାର। ଜଗତର ବିଷୟ ପ୍ରତି ଦୃଷ୍ଟି ନ ରଖି ଈଶ୍ୱରଙ୍କ ମାର୍ଗ ପ୍ରତି ଦୃଷ୍ଟି ହେବା ଆବଶ୍ୟକ। ଆମର ଦୃଷ୍ଟି ଦ୍ୱାରା ଆମର ହୃଦୟ କଳୁଷିତ ହୁଏ। ତେଣୁ ନିଜର ଚକ୍ଷୁ ପ୍ରତି ଧ୍ୟାନ ଦେବାର ଅବସ୍ଥା ରହିଅଛି। ତେଣୁ ଗୀତିକାର ଲେଖନ୍ତି, ମୁଁ ତୁମର ବିଧାନ ସବୁ ଧ୍ୟାନ କରିବି, ତୁମର ପଥ ପ୍ରତି ଦୃଷ୍ଟି ରଖିବି। ଆମମାନଙ୍କ ଜୀବନରେ ମଧ୍ୟ ଆମେ ଏଇ ବାକ୍ୟ ପ୍ରତି ଧ୍ୟାନ କରିବା। ବାକ୍ୟକୁ ଯେତିକି ଧ୍ୟାନ କରିବା, ଆମେ ସେ ବିଧାନ ରୂପ ପଥ ଯାହା ରହିଛି ଈଶ୍ୱରଙ୍କର, ଆମ ଦୃଷ୍ଟି ସେଇଥିରେ ରହିବ। ନହେଲେ ଆମ ଦୃଷ୍ଟି ଶୈତାନର ବିଭିନ୍ନ ପ୍ରକାର ଆକୃଷ୍ଟମୟ ବିଷୟ ପ୍ରତି ପଳାଇବ। ସପ୍ତମ ବିଷୟଟି ହେଉଛି 16 ପଦ ଲେଖାଯାଏ, ମୁଁ ତୁମ୍ଭର ବାକ୍ୟ ପାଶୋରିବି ନାହିଁ। ଜୀବନର ଯେକୌଣସି ପରିସ୍ଥିତି ଆସୁ, ଈଶ୍ୱରଙ୍କ ବାକ୍ୟକୁ ପାଶୋରିବା ନାହିଁ, ସର୍ବଦା ସ୍ମରଣରେ ରଖିବା। ଏହାଦ୍ୱାରା ଆମେ ଅନେକ ପାପରୁ ବଞ୍ଚିତ ହୋଇପାରିବା। ଏ ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ ଏନକରେଜ୍ କରିବାକୁ ଚାହେଁ, କାରଣ ଆମର ଜୀବନର ପଥକୁ ପରିଷ୍କାର କରିବା ହେଉଛି ଆମର କର୍ତ୍ତବ୍ୟ। ଆମେ ଜୀବନର ପଥକୁ ପରିଷ୍କାର କଲେ ହିଁ ଆମେ ପ୍ରଭୁଙ୍କର ସନ୍ତାନ ସନ୍ତତି ବୋଲି ଆଖ୍ୟା ପାଇବା ଏବଂ ଆମମାନଙ୍କ ଲକ୍ଷ୍ୟସ୍ଥଳ ଯେଉଁ ରହିଅଛି ସ୍ୱର୍ଗ ରାଜ୍ୟ, ଆମେ ସେଥିରେ ପ୍ରବେଶ କରିପାରିବା। ପ୍ରଭୁଙ୍କ ଠାରେ ଆମେ ବିଶ୍ରାମ ନେଇପାରିବା ଆଉ ଶୈତାନର ସମସ୍ତ ଚାତୁରତା ଉପରେ ଆମେ ଜୟଲାଭ କରିପାରିବା। ତେଣୁ ମନେ ରଖନ୍ତୁ, ଏଇ ଆମ ଜୀବନର ପଥକୁ ଆମେ ପରିଷ୍କାର କରିବାକୁ ହେଲେ ଏଇ ବିଷୟ ପ୍ରତି ଆମେ ଜାଗ୍ରତ ହେବା। ସର୍ବାନ୍ତକରଣ ସହ ଈଶ୍ୱରଙ୍କୁ ଖୋଜନ୍ତୁ, ହୃଦୟ ମଧ୍ୟରେ ବାକ୍ୟକୁ ସଞ୍ଚୟ କରି ରଖନ୍ତୁ, ଈଶ୍ୱରଙ୍କ ବିଧି ସବୁ ଶିଖିବା ନିମନ୍ତେ ଚେଷ୍ଟା କରନ୍ତୁ, ତାଙ୍କର ବାକ୍ୟକୁ ନିଜ ଓଷ୍ଠ ଦ୍ୱାରା ବର୍ଣ୍ଣନା କରନ୍ତୁ, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆନନ୍ଦ ଅନୁଭବ କରନ୍ତୁ, ଈଶ୍ୱରଙ୍କ ବିଧାନ ସବୁ ଧ୍ୟାନ କରନ୍ତୁ ଏବଂ ଈଶ୍ୱରଙ୍କ ବାକ୍ୟକୁ ପାଶୋରନ୍ତୁ ନାହିଁ। ଏହାଦ୍ୱାରା ନିଜର ପଥକୁ ପରିଷ୍କାର କରିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତମେ ଆମମାନଙ୍କୁ ଆମ ଜୀବନର ପଥକୁ ପରିଷ୍କାର କରିବା ନିମନ୍ତେ ଆଜି ସୁନ୍ଦର ବାକ୍ୟ ଦେଇଅଛ। ଏ ବାକ୍ୟ ପ୍ରଭୁ ଦେହବନ୍ତ ହଉ, ପ୍ରତି ମୁହୂର୍ତ୍ତରେ କାର୍ଯ୍ୟ କରୁ।
ଆମ ଜୀବନର ଚଲା ପଥକୁ ଯେପରି ଆମେ ପରିଷ୍କାର କରିପାରିବା, ତମ ନିମନ୍ତେ ଆମେ ପ୍ରସ୍ତୁତ ହୋଇପାରିବା ଏବଂ ତମରି ପଥ ଦେଇ ଗତି କରିପାରିବା, ସେହିପରି ଚାଳନା ଅନୁଗ୍ରହ ପ୍ରଦାନ କର। ପ୍ରଭୁ, ଆଜିର ଦିନଟିକୁ ତୁମ ହାତରେ ସମର୍ପଣ କରୁଛୁ। ତମେ ଆମକୁ ଚଳାଇ ନିଅ, କଢ଼ାଇ ନିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।